କିଏ ତାର ସୁନା ଖଣ୍ଡେ, ତାର ଗହଣା ଖଣ୍ଡେ ସବୁ ଆମ ମହାଜନ ପାଖରେ ବନ୍ଧକ କରି କରି 30,000 ଟଙ୍କା ସେ ଆମ୍ବୁଲାନ୍ସକୁ ଆଗେ ଆଡଭାନ୍ସ ଦେଲୁ। ସେ କମ୍ପାନୀର ମାଲିକ ମଧ୍ୟ କିଛି ଆର୍ଥିକ ସାହାଯ୍ୟ କଲା ନାହିଁ। ଆମ ଓଡ଼ିଶାରେ କୌଣସି କାମ ଦାମ ନ ମିଳିକରି ମୋହନ ସରକାରକୁ ଆମେ ବା ଆମ ମୋଦି ସରକାରକୁ, ଭାରତ ସରକାରକୁ ମଧ୍ୟ ଆମେ ନିବେଦନ କରୁଛୁ। ତାର ଭବିଷ୍ୟତ ଅନ୍ଧାର ହେଲା, ସେ ଆମକୁ ଛାଡ଼ିକିରି ପଲେଇ ଗଲା ସାର୍। ଆଜ୍ଞା ଦେଖନ୍ତୁ, ଆମ ଭଉଣୀ +2 ପାଠ ପଢ଼ିଲା। ସେ ବହୁତ କଷ୍ଟରେ, ଆମ ପରିବାର ହଉଛି ବଡ଼ ପରିବାର ଆଉ ଗରିବ ଫ୍ୟାମିଲି। ସେ ଆଗକୁ ପାଠ ପଢ଼ିବି ବୋଲି ଜିଦ୍ କରିଲା। ସେ +3 କରିବା ପାଇଁ ତାକୁ ଆଡମିସନ କରିବା ପାଇଁ ମଧ୍ୟ ପଇସା ପତ୍ର ମିଳିଲା ନାହିଁ। ମା ବାପା ବି ଗରିବ। ତେଣୁ ସେ ଝିଅ ମୁଁ ଆଗକୁ ପାଠ ପଢ଼ିବି ବୋଲିକରି ସେ ନିଜେ ସେ ଦାଦନ ଖଟିବାକୁ କେରଳକୁ ଯାଇକରି ମୁଁ ପଇସା ରୋଜଗାର କଲେ ଗୋଟେ ବର୍ଷ ଗଲେ ଲେସ୍ ହଉ, କିନ୍ତୁ ମୁଁ ପଇସା ଆଣିକରି ଆଉ ଥରେ ମୁଁ ପାଠ ପଢ଼ିବି ଆଉ ମୋର କ୍ୟାରିୟର ବନେଇବି ବୋଲିକରି ସେ ଯାଇଥିଲା ସାର୍, କେରଳର ଏର୍ଣ୍ଣାକୁଲମ ଜାଗାରେ। ସେଠି ଯାଇକରି 2 ସପ୍ତାହ କାମ କରିଥିଲା। ତାପରେ ତାର ଦେହ ଅସୁସ୍ଥ ହେଇଗଲା। ତେଣୁ ସେ ମେଡିକାଲରେ ଆଡମିଟ ହେଇଥିଲା। ମେଡିକାଲରୁ ଆଡମିଟ ହେଇକରି ଏଠୁ ଫୋନ ଫାନ୍ ହେଲାରୁ ବାପାକୁ ଆଣି ଆସ ବୋଲି କହିଲାରୁ ସେ ବାପା ଯାଉଥିଲେ। ଯାଉ ଯାଉ ସେ ଝିଅ ସେଠି ଡେଥ୍ ହେଇଗଲେ, ପହଞ୍ଚି ପାରିଲା ନାହିଁ। ତେଣୁ ସେଠି ଯାଇକରି ବହୁତ ଅସୁବିଧାରେ ଥିଲା। ଆଉ ତାପରେ ପୋଲିସକୁ ରିପୋର୍ଟ କରାହେଲା, ସେଠରୁ ପୋଷ୍ଟମର୍ଟମ ହେଲା। ଆଉ ସେଠରୁ ତାଙ୍କର ସମ୍ପର୍କୀୟ ଲୋକ ଥିଲେ, ତାଙ୍କୁ ଫୋନ ଫାନ୍ କରି କରି ବହୁତ କଷ୍ଟରେ, ଗାଡ଼ି ନାହିଁ, ଘୋଡ଼ା ନାହିଁ, ମିଳୁନାହିଁ। ଆଉ ସେଠି ପ୍ରଶାସନ ବି କିଛି ଦୃଷ୍ଟି ଦେଲେ ନାହିଁ। ଲାଷ୍ଟକୁ କେମିତି କରିବ ବୋଲି ଯୋଉ ଗାର୍ଡିଆନ ପିଲା ଥିଲା, ସେ କନ୍ଦା ବାବା ହେଲା, ଶବ ବେଗି ନେଇଯ ଆଉ ଏଠି ସ୍ମେଲ ହଉଛି, ଶୀଘ୍ର ନେଇଯ ବୋଲାରୁ ସେ ପିଲା କେମିତି କରିବି ବୋଲି ବିକଳ ହେଲାରୁ ଆମ ଗାଁ ସମାଜର ଲୋକ କିଏ ତାର ସୁନା ଖଣ୍ଡେ, ତାର ଗହଣା ଖଣ୍ଡେ ସବୁ ଆମ ମହାଜନ ପାଖରେ ବନ୍ଧକ କରି କରି 30,000 ଟଙ୍କା ସେ ଆମ୍ବୁଲାନ୍ସକୁ ଆଗେ ଆଡଭାନ୍ସ ଦେଲୁ। 70,000 ଟଙ୍କାରେ କଣ୍ଟ୍ରାକ୍ଟ କରା ହେଲା। ତାପରେ ସେ ଗାଡ଼ି ଆସିକରି ଏଠି ଆଣିକରି ଶବ ଆଜି ସକାଳେ 5ଟାରେ ପହଞ୍ଚିଲା।
କେବେ ଖରାପ ହେଲା ଦେହ?
ଯୋଉ ଘର ଗତ ସୋମବାରରେ ଖରାପ ହେଲା ସାର୍। ଯୋଉଠି କାମ କରୁଥିଲା ସେ କମ୍ପାନୀର ମାଲିକ ମଧ୍ୟ କିଛି ଆର୍ଥିକ ସାହାଯ୍ୟ କଲା ନାହିଁ କି କୌଣସି ଗାଡି ଘୋଡ଼ାର ସୁବିଧା କଲା ନାହିଁ ସାର୍। ଆଉ ଏଟା ନାହିଁ, ଏମିତି ହେଇ ଆମ ଓଡ଼ିଶାର ଲୋକ ବହୁତ ବିନା ଗରିବ ଲୋକ, ବହୁତ ବେକାର ଯୁବକ ସମାଜ ସବୁ ଯେତେ ପାଠ ସାଠ ପଢିକରି ବି ଆମ ଓଡ଼ିଶାରେ କୌଣସି କାମ ଦାମ ନ ମିଳିକରି ବାହାର ରାଜ୍ୟକୁ ତାଙ୍କର ପେଟ ପୋଷଣ ପାଇଁ ଯାଉଛନ୍ତି। ଆମ ଓଡ଼ିଶା ସରକାର ସେଥିପ୍ରତି କିଛି ଦୃଷ୍ଟି ଦେବା ଦରକାର କି ଆମ ପ୍ରଶାସନିକ ମଧ୍ୟ ସେଠିର ପ୍ରଶାସନିକକୁ, କେରଳର ପ୍ରଶାସନିକକୁ କହିକରି କିଛି ନେବା ଆଣିବା ସୁବିଧା ସୁଯୋଗ ମଧ୍ୟ କିଛି ହେଇପାରିଲା ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ମୁଁ ଆମ ଓଡ଼ିଶା ସରକାର, ଏଇ ମୋହନ ସରକାରକୁ ଆମେ ବା ଆମ ମୋଦି ସରକାରକୁ, ଭାରତ ସରକାରକୁ ମଧ୍ୟ ଆମେ ନିବେଦନ କରୁଛୁ, ଆମ ଯୁବ ସମାଜରେ ଯେତେ ଲୋକ ବେକାରୀ ଯୁବକ ଅଛନ୍ତି, ସେମାନଙ୍କୁ ରୋଜଗାରକ୍ଷମ ପାଇଁ ନିଜ ନିଜ ଜାଗାରେ ତାଙ୍କୁ କାର୍ଯ୍ୟକ୍ଷମ କୌଣସି ନିଯୁକ୍ତି ଦିଆଯାଉ, ନିଯୁକ୍ତି ମେଳା ହଉ। ଆଉ ମୁଁ ଆମ ମୋହନ ସରକାରକୁ ନିବେଦନ କରୁଛି, ଆମେ ହଉଛୁ ଗରିବ ପରିବାର। ସେ ଝିଅ +2 କରି +3 ଫାର୍ଷ୍ଟ ଇୟର କରିବା ପାଇଁ ଯାଇଥିଲା, ତାର ଭବିଷ୍ୟତ ଅନ୍ଧାର ହେଲା, ସେ ଆମକୁ ଛାଡ଼ିକିରି ପଲେଇ ଗଲା ସାର୍। ଏବେ ଯୋଉ ତାଙ୍କ ପରିବାର ଅଛନ୍ତି, ପୁରା ଗରିବ ପରିବାର, ବଡ଼ ଫ୍ୟାମିଲି, ସେ କେମିତି ଚଲିବେ? ଆଉ ତାର ଆତ୍ମାର ସଦ୍ଗତି ଆଉ କ୍ରିୟାକର୍ମ ପାଇଁ ଆମେ ସରକାରକୁ ନିବେଦନ କରୁଛୁ, କିଛି ଆର୍ଥିକ ସାହାଯ୍ୟ ମିଳିଲେ ଆମେ ମୋହନ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବୁ।